ଗାଡ଼ି ସଂଖ୍ୟା 760195 ରାୟପୁର ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ 30 ମିନିଟ୍ ବିଳମ୍ବରେ ଚାଲୁଅଛି। ଯାତ୍ରୀମାନଙ୍କର ଅସୁବିଧା ପାଇଁ ଆମେ ଦୁଃଖିତ।
ଓହୋ, ଏ ଟ୍ରେନଟା ଟିକେ ଶୀଘ୍ର ଆସନ୍ତାନି? ଗୋଟା ଗୋଟେ ସେକେଣ୍ଡ ମତେ ଗୋଟେ ଗୋଟେ ଘଣ୍ଟା ଭଳି ଲାଗୁଛି। ଚାକିରିରୁ ଅବସର ମିଳିଗଲା। 7 ବର୍ଷ ପରେ ଆଜି ମୁଁ ଘରକୁ ଫେରୁଛି। ହେ, ଘରେ ଯାଇ ପହଞ୍ଚି ସମସ୍ତଙ୍କୁ ଦେଖିବା ପାଇଁ ମନଟା ମୋର ଖାଲି ସକପକ ହେଲାଣି। କେମିତି ଯାଇ ଘରେ ପହଞ୍ଚିବି? ଆଗେ ସମସ୍ତଙ୍କୁ ଛାତିରେ କୁଣ୍ଢେଇ ଧରିବି। ହେ, ମୋର ଦିଟା ଡେଣା ଲାଗିଯାଆନ୍ତାନି? ସିଧା ଉଡ଼ି ଉଡ଼ି ଯାଇ ମୁଁ ଘରେ ପହଞ୍ଚି ଯାଆନ୍ତି। ଏଇ ଆସିଗଲା ଫୋନ, ଆସିଗଲା। ଘରେ ନ ପହଞ୍ଚିବା ପର୍ଯ୍ୟନ୍ତ ଫୋନ ଉପରେ ଫୋନ, ଫୋନ ଉପରେ ଫୋନ। କିଏ କଲା? ହଁ, ଇଏ ତ ମୋ ପୁଅ ବିକାଶ କରିଛି। ଆଉ ହଁ, ବିକାଶ, କହ କହ ବାପା, କହ।
ହ୍ୟାଲୋ ବାପା।
ହଁ।
କୋଉଠି ହେଲେଣି ଆଉ କେତେବେଳେ ପହଞ୍ଚିବେ? ଟ୍ରେନରେ କେତେବେଳେ ବସିଲେଣି ବାପା?
ଏ ବାପା, ଏ ଟ୍ରେନ କାହିଁ ଆଜି ଲେଟରେ ଆସୁଛି? ମୁଁ ଟ୍ରେନକୁ ଅପେକ୍ଷା କରିଛି, ଟ୍ରେନ ଆସିଲେ ବସିବି ଆଉ।
ଜାଣିଛ ବାପା, ତମେ ଆସୁଛ ବୋଲି ଆଜି କାହା ଗୋଡ଼ ଆଉ ତଳେ ଲାଗୁନି ବାପା।
ଇରେ, ମୋ ଗୋଡ଼ କୋଉ ତଳେ ଲାଗୁଛି କି? ମୋ ମନ ପରା ଆକାଶରେ ଉଡୁଛି।
ବାପା ଫୋନ କରୁଛନ୍ତି।
ମତେ ଦେଲ।
ରୁହ, କଥା ହେଇସ ଟିକେ ରୁହ ପ୍ଲିଜ। ଓହୋ।
ସବୁବେଳେ ସେମିତି କାଇଁ?
ଏଇ କିଏ ଝଗଡ଼ା ଲାଗିଲେଣି, ଝଗଡ଼ା ଲାଗିଲେଣି।
ହ୍ୟାଲୋ। ବାପା।
ହଁ, ବୋହୂ, କହ କହ ମା, କହ।
କୋଉଠି ହେଲଣି? ଜଲ୍ଦି ଆସୁନ।
ଏ ମା, ଟ୍ରେନ କାହିଁ ଆଜି ଲେଟରେ ଆସୁଛି ରେ ମା? ଟ୍ରେନକୁ ଅପେକ୍ଷା କରିଛି, ଏଇ ଷ୍ଟେସନରେ ଠିଆ ହେଇଛି। ଟ୍ରେନ ଆସିଲେ ବସିବି ଆଉ। ବ୍ୟସ୍ତ ହୋନା ମା, ବ୍ୟସ୍ତ ହୋନା।
ଏଇ ଦେଖ ବାପା, ତମ ନାତି କେମିତି ପଚାରୁଛି ଜେଜେ କେତେବେଳେ ଆସିବେ।
ହଁ, ହେଇଥବ ହେଇଥବ। 3 ମାସର ଛୁଆଟା ତତେ ପଚାରୁଥବ ଜେଜେ କେତେବେଳେ ଆସିବେ। ଅରେ ମା, ହଁ, ଏ ବହୁତ ଦିନ ପରେ ଏ ଜେଜେ ପ୍ରଥମ ଥର ପାଇଁ ତା ନାତିକି ଦେଖିବ, ନାତି ବି ବହୁତ ଦିନ ପରେ ପ୍ରଥମ ଥର ପାଇଁ ତା ଜେଜେକୁ ଦେଖିବ। କହନା ରେ ମା, ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି, କୁଣ୍ଢେ ମୋଟ ହେଇଯାଉଛି।
ଭାଉଜ, କିଏ କଲ୍ କରିଛନ୍ତି?
ବାପା।
ଏଇ କିଏ ଗୋଟା ଧରିଲାଣି।
ଦେଲେ ଦେଲେ।
ଜାଣିନ କି?
ହ୍ୟାଲୋ ବାପା।
ହଁ, ଲିନା, କହଲୋ ମା, କହ କହ।
କୋଉଠି ହେଲେଣି? କେତେବେଳେ ଆସିବେ?
ଏ ମା, ମୁଁ ବା ଷ୍ଟେସନରେ ଅପେକ୍ଷା କରିଛି, ଟ୍ରେନ ଆସିନି, ଟ୍ରେନକୁ ଅପେକ୍ଷା କରିଛି। ଟ୍ରେନ ଆସିଲେ ବସିବି ଆଉ, ଜମା ବ୍ୟସ୍ତ ହୋନା।
ମୋ ପାଇଁ କଣ ଆଣିଛ?
ଆ, ମୋ ଚଣ୍ଡି ପାଇଁ ନ ଆଣି ଆଉ ରକ୍ଷା ଅଛି? ହେ ମା, ମତେ ଫୋନରେ ସବୁ ଯାହା ଯାହା କହିନଥିଲୁ, ସବୁ ଜିନିଷ ତୋ ପାଇଁ ଆଣିଛି, ବେଗରେ ସାଇତି ରଖିଛି ରେ ମା। ମୁଁ ଘରକୁ ଗଲେ ଦେଖିବୁନି? ଜମା ବ୍ୟସ୍ତ ହୋନା, ବ୍ୟସ୍ତ ହୋନା।
ଆଉ ତମ ଗେଲା ନାତି ପାଇଁ?
ଆ, ସିଏ ପରା ଗ ଏ ବୁଝିଲୁ ମା, ବଜାରରୁ ଅଧେ ଖେଳଣା ମୁଁ ତା ପାଇଁ ନେଇ ଆସିଛି, ସବୁ ରଖିଛି ରେ ମା ପାଖରେ। ମୋ ଘରକୁ ପହଞ୍ଚିଲେ ଆମେ ସାଙ୍ଗ ହେଇ ସେ ନାତି ଟୋକାକୁ ଖେଳେଇବା, ସାଙ୍ଗ ହେଇ ସେ ଟୋକାକୁ ଖେଳେଇବା। ଜମା ବ୍ୟସ୍ତ ହୋନା।
ହ୍ୟାଲୋ ବାପା।
ହଁ, କହ କହ ବିକାଶ।
ତମ ନାତି ପାଇଁ ଘୋଡ଼ା ଆଣିବ।
ଏ ହୁଣ୍ଡା, ହେ, ଘୋଡ଼ା କଣ ହବ? ନାଇଁ ନାଇଁ, ମୁଁ ପଚାରୁଛି, ଘୋଡ଼ା କଣ ହବ? କିରେ, ମୁଁ ନିଜେ ପରା ତା ଘୋଡ଼ା। ମୁଁ ତାକୁ କାନ୍ଧରେ ବସେଇ ଚତୁର୍ଦିଗ ବୁଲେଇବି। ହଁ, ଚତୁର୍ଦିଗ।
ହଉ ବାପା, ତମେ ଶୀଘ୍ର ଆସ, ମୁଁ ତମ ପାଇଁ ସବୁ ଖାଇବା ତିଆରି କରି ରଖିଛି।
ଆରେ ମା, ହଁ, ତୋ ହାତ ପରସା ଖାଇବା ପାଇଁ ମୁଁ ପୁରା ଚାତକ ଭଳି ଅନେଇ ବସିଥିଲି। ଘରେ ପହଞ୍ଚିଲେ ଆଗେ ତୋ ହାତ ପରସା ଖାଇବି, ବୁଝିଲୁ ମା?
ଖାଇବା ସାଙ୍ଗ। ନାଇଁ।
ଆରେ, ଖାଇବି କଣ କିରେ? ତମମାନେ ତ ଦେଖିଲେ ମୋ ପେଟ ଆପେ ଆପେ ପୁରିଯିବ, ଆଉ ଖାଇବି କଣ?
ଟ୍ରେନ ଆସିଲା ବାପା।
କିରେ, ଟ୍ରେନ ଆସିଲା ନା କଣ? ରଖ ରଖ, ମୋବାଇଲ ରଖ, ଆଉ କଥା ହେଇପାରିବିନି, ଆଉ କଥା ହେଇପାରିବିନି।
ହ୍ୟାଲୋ ବାପା, ଟ୍ରେନ ଦେଖି ଚଢିବ।
ଦେଖିକି ଟ୍ରେନ ଚଢିବେ।
ଓହ୍ଲେଇଲା ବେଳେ ତରତର ହବନି।
ଆଉ ଓହ୍ଲେଇଲା ବେଳେ ଧୀରେ ଓହ୍ଲେଇବେ ବାପା। ଲେଟ୍ ହେଇଗଲାଣି। ଏ ବିନି।
ହଁ।
ଟ୍ରେନ ପହଞ୍ଚିବଣି, ମୁଁ ଷ୍ଟେସନ ଯାଉଛି, ବାପାଙ୍କୁ ନେଇ ଆସିବେ।
ଠିକ ଅଛି, ତମେ ମୋଟର ସାଇକେଲରେ ଆସିବ।
ହଁ।
ବାପାଙ୍କୁ ଟ୍ୟାକ୍ସିରେ ନେଇକି ଆସିବ। ବାପା ବୁଢା ଲୋକ, ତାଙ୍କର ଏତେ ଗୁଡେ ଲଗେଜ ଆଣିକି ଆସିଥିବେ।
ହେଲା ବାବା, ହେଲା। ମୁଁ ବାପାଙ୍କୁ ଟ୍ୟାକ୍ସିରେ ପଠେଇଦେବି, ମୁଁ ମୋଟର ସାଇକେଲ ଆସିବି।
ପଛରୁ ନ ଡାକିଲେ ତ ମନ ଶାନ୍ତି ହଉନି।
ଆଉ ଗାଡି ଚାବିଟା ନେଇକି ଯାଉନୁ।
ଆରେ ହେଇ, ମୁଁ ତ ପୁରା ଭୁଲି ଯାଇଥିଲି। ହଉ ଦେ।
ତମେ ସବୁ କଥା ଭୁଲି ଯାଉଛ।
ଗାଡି ଚାବି ବୁଲିକି କୁଆଡେ ଯାଉଥିଲୁ?
କଣଟା ମନେ ରଖୁଛ କହିଲ? ଠିକ ଅଛି, ଆସିଲା ବେଳକୁ ବାପାଙ୍କ ପାଇଁ ପାମ୍ପଡ଼ ନେଇକି ଆସିବ।
ହଁ ହଁ, ମୁଁ ଆସିଲା ବେଳକୁ ବାପା ପାଇଁ ପାମ୍ପଡ଼ ନେଇ ଆସିବି।
ଭାଇ, ଆସିଲା ବେଳକୁ ମନେ କରିକି ପାମ୍ପଡ଼ ନେଇକି ଆସିବୁ, ନହେଲେ ଭାଉଜଙ୍କର ମୋର ମିଶିକି ତତେ ଛେଚିବୁ।
ବାପା ତ ପାମ୍ପଡ଼ ଖାଇବେନି, ତୁ ଚଣ୍ଡି ପାମ୍ପଡ଼ ଖାଇବୁ, ରୋଲ କାଢୁଛୁ।
ତୁ ଜମା ଖାଇବୁ ନା।
ଏ ଲୀଲା, ଆରେ କଣ ହେଲା ତୋର?
ତମେ ଦେଖିବ ଯାଅ, ଲୀଲାର କଣ ହେଲା।
ଛାନିଆ କାଇଁ କଣ ହେଇଛି?
ତମେ ଯାଉନ, ଦେଖିବ। ତମେ ଯାଅ।
ଏ ଲୀଲା।
ରେ, ମୁଁ ଆସିଗଲି ରେ ପିଲେ, କୁଆଡ଼େ ଗଲ?